ହ୍ୟାଲୋ ହାଇ, ନମସ୍କାର, ଜୁହାର ସମକୁ, ଜୟ ମା ସମଲେଇ। Welcome back to my channel. ଆଉ ଆଜିର ଚାଲ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଟାଇମ୍ ତ ଆଜି ହେଇଗଲାନ ଶନିବାର, ଆଉ ଟାଇମ୍ ହେଇଗଲାନ 9:30। ବାକି ମୋ ପୁଚକି ନାଇଁ ଉଠବାର୍ ତାହେଲେ, ଯେନ୍ଟାକି ଜାଣିଥିବେ ଆପଣମାନେ, ଲେଟ୍କେ ହିଁ ଉଠ୍ସି। ଆଉ ମୁଇଁ କିଚେନ୍କେ ପଲେଇଛେଁ, ଅନ୍ଧାର ଅନ୍ଧାର ଦେଖାଯାଉଥିବା ଦେଖ। କେନ୍ ବୋଇଲେ ମାନେ ସବୁଆଡ଼େ ଝରକା କବାଟ ମୁଇଁ ଲକ୍ କରିଦେଇଛେ, ମାନେ ଥଣ୍ଡା ଏତେ ପରିମାଣରେ ଲାଗୁଛି ଯେ। ଆରୁ ସକାଳୁ ଉଠବ କି ତ ସେଇ କାମ, ମାନେ ରନ୍ଧା ବଢ଼ା କର ଆଉ କାଣା। ଆଉ ଆଜି ହେଉଛି ମାନେ ସ୍ପୋର୍ଟସ୍ ଥିଲା ଯେହେତୁ ଶୁକ୍ରବାର, ଗୁରୁବାର ଶୁକ୍ରବାର କୁହନ୍ ତ ଆଜି ରେଷ୍ଟ ଅଛି କି କେନ୍ତା କହି ନାଇଁ ପାରେ। ବାକି ଆମର୍ ସାର୍ ଆଜି ନାଇଁ ଯେ କଲେଜ କହିଲେ, ବୋଇଲେ ଚାଲ ସେ ଗଲେର ତାକର୍ କାମରେ କାହିଁ ଗୋଟେ ବାହାରକେ କାମରେ ଗଲେ, ମାନେ ରାସନ ସାମାନ କିଛି ଆନବାର ଥିଲା ଆମର କହୁନ୍ ବୋଲେ ଯାଇଛନ୍। ଆଉ ଇଆଡ଼େ ମୁଁ ରନ୍ଧା ବଢ଼ା। ଆଉ ଇ ବର୍ଷ ନା ଆପଣମାନେ ଖାଇଲେନ କି ଯେ ସେମି ତୁନ୍? ଆମେ ଆକ୍ଚୁଆଲି ଖାଇସାରିଲୁନ ଇ ୱିକ୍ରେ ନା, ମାନେ ଆମର୍ ସାର୍ ଆଣିଥିଲେ। ଆଉ ସେମି ତୁନ୍ ଆମେ ଯେହେତୁ ମାନେ ଖାଇଲୁନ। ଆଉ ଗାଁରେ କାଣା ହେସି ନା, ଗାଁ ମାନଙ୍କୁ ମାନେ ପୂଜା ନାଇଁ କଲେ ବୋଧେ ନାଇଁ ଖାଅନ୍, ମାନେ କାଣା କହେସନ୍ ନା, ହଁ, ମାନେ ସେମି ଯାତ୍ରା ଗୋଟେ କହେସନ୍ ନା କି ମାଡ଼େନ୍ ଯାତ୍ରା ଗୋଟେ କହେସନ୍। ଆମର୍ ଗାଁନୁ ଥିଲା ହେନ୍ତି, ମାନେ ମୋର୍ ମା ଘରର୍ କଥା ଯଦି କହେମି, ମାନେ ହେନ୍ତା ପୂଜାଟେ କରନ୍, ତାପରେ ପୂଜା କରି ସାରିଲା ପରେ ମାନେ ସେମି ଖାଇପାରବେ। ମାନେ ସେ ପୂଜାରେ ଆକ୍ଚୁଆଲି ସେମି ଭୋଗ ଲଗା ହେସି, ତାପରେ ସେମି ଖାଏସନ୍ ବୋଧେ, ସେମି ଯାତ୍ରା କହେସନ୍ କହୁନ୍ ତ। କେନ୍ ଆଡ଼େ କରସନ୍, କେନ୍ ଆଡ଼େ ନାଇଁ, ମୁଇଁ ତ ନାଇଁ ଜାନି। ବାକି ମୋର୍ ମା ଘରର୍ କଥା କହୁଛେଁ, ହେନୁ କରୁଥିଲି ବୋଇଲେ ମୁଇଁ ଜାନିଛେଁ ସେମି ଯାତ୍ରା ବୋଲି। ତ ସେଟା କରି ସାରିଲେ ଯାକେ ଆକ୍ଚୁଆଲି ସେମି ଖାଏସନ୍। ବାକି ଆମର୍ ଏଠାନେ ହେନ୍ତା କିଛି ନାଇଁ ବୋଇଲେ ଆମେ ଖାଇସାରିଲୁନ ଥରେ। ମାନେ ସୋମବାର ଦିନ ଯେହେତୁ ହେଇଥିଲେ ନା, ସେଇଦିନ ଏକା ଫ୍ରେଶ୍ ଫ୍ରେଶ୍ ମୁଇଁ ରାନ୍ଧିଥିଲି। ଆଉ ହେତେ ଦିନ ଆମର୍ ସାର୍ ତାପରେ ନାଇଁ ଖାଇ ନା 2 ଦିନ, ମଙ୍ଗଳବାର ତ ଥିଲା ସଂକ୍ରାନ୍ତି ବୋଧେ, ବୁଧବାର ଦିନ ହେନ୍ତି କାଣା କାଣା ହେଲେ ମୁଇଁ ନାଇଁ ରାନ୍ଧି ପାରି, ମାନେ ରେଗୁଲାର ତ ଖାଇଲେ ବି ଭଲ୍ ନାଇଁ ଲାଗେ ନା, ସେଥିର ଲାଗି। ତ ଆଜି ଚାଲ ରାନ୍ଧିଦେମା କହିଲେ, କେଁଜେ କି ଶନିବାର ହେଇଗଲା, ରବିବାର, ତାପରେ ସୋମବାର ଫେର୍ ମାର୍କେଟ ହେବା। ତ ସେଥିର ଲାଗି ଆଜି ହଉଛି ଆମର ସେମି। ତେଲ୍ ଅଲମୋଷ୍ଟ ହେଇଗଲାନ। ମୁଇଁ କାଟି ବି ସାରିଲିନ ସେମି। ଦେଖ, ସେମି ବହୁତ ପ୍ରକାର ଥିସି, ଆଉ ଗୋଟେ ଚଉଡ଼ାଟା ଥିସି ନା, ସେଟା ଭାଜି କରି ଖାଇଲେ ଭଲ୍ ଲାଗ୍ସି। ବାକି ଏଇଟା ତରକାରୀ କଲେ ଭଲ୍ ଲାଗ୍ସି ନା, ସେଥିର ଲାଗି ଏଇଟା ତରକାରୀ ହେବା। ଦାଏଲ୍ ବି ସିଝିଗଲାନ, ଆଉ ଆଲୁ ଟିକେ ଦେମି, କାହିଁକି ପୁଚକି ମାମାର ଲାଗି ଆଲୁ ନିହାତି ଦେବାର୍କେ ପଡ଼୍ସି ଯଦି ସବଜି ବନାବ ବୋଇଲେ କହୁନ। ଆଉ ଦେଖ, ମୋର୍ ପୁଚୁ ଶୋଇଛି ତାହେଲେ, ନାଇଁ ଉଠବାର୍ ତାହେଲେ। ଆଉ ନା ଜାନିଥିବେ, ଆଲୁ ଟିକେ ସିଝବାର୍କେ ଟାଇମ୍ ଲାଗ୍ସି, ବେଶୀ ଟାଇମ୍ ବି ନାଇଁ ଲାଗେ, ଜଷ୍ଟ ଟିକେ ଟାଇମ୍ ଲାଗ୍ସି। ତ ଏଇଟା ମାନେ ପଛେ ସିଝାମି, ଏଇଟା ମାନେ 2-3 ମିନିଟ୍ ଗୋଟେ ହେଇସାରବା, ତାପରେ ଏଇଟା ସିଝାମି ବୋଲି ଭାବୁଛେଁ। ତାହେଲେ ପହଲା ତ ଦେଖ, ମୁଇଁ କାଲି ମାଛ ରାନ୍ଧିଥିଲି, ତ ଆଜି କାଲି ଭାଜି ଦେଇଥିଲି ମୋର୍ ଲାଗି ଏକଲା କହୁନ୍ ତ ମାଛ ଯେନ୍ଟା। ଆଉ ଆଜି ବି ଆଉ ଚାରି ପିସ୍ ଅଛି ବୋଇଲେ ଭାବିଲି କି ଚାଲ ଆଜି ରାନ୍ଧି ଦେସି। କାଲି ଆକ୍ଚୁଆଲି ମୁଇଁ ଗୋଟେ ପିସ୍ ଓନ୍ଲି ଇଏ କରିଥିଲି, କେଁଜେ କି ଆଉ ଚାରି ପିସ୍ ରହିଲେ ଠିକ୍ ହେବା ବୋଲିକି। ଆଉ ଭାଇଲାଟା ଫେନ୍ ବେଶୀ ପିସ୍ ଖାଇ ବି ନାଇଁ ହୁଏ ନା। ଫେନ୍ ମୁଇଁ ରାନ୍ଧି ଦେଇଥିଲି, ତିନିଟା ତୁନ୍ ରନ୍ଧା ହେଇଥିଲା। ଶାଗ୍ ବନେଇଥିଲି, କାଣା କାଣା, ହଁ, ଶାଗ୍ ଆଉ ଗୋଟେ ଶାଗ୍ ଦେଲ୍ ଆଉ ଗୋଟେ କାଣା ଗୋଟେ ଥିଲା ନା, ତ ମନେ ନାଇଁ ପଡ଼ବା। ତ ସେଥିର ଲାଗି ନା ମୁଇଁ ମାନେ ମାଛ ଫ୍ରାଏ ଖାଲି କରିଦେଲି, ଗୋଟେ ପିସ୍ ଅବକି ଭାଜି ଦେଇଥିଲି, ବଡ଼ ପିସ୍ଟେ, ବେଶୀ ବଡ଼ ନାଇଁ କି ସାନ, ମିଡ଼ିୟମ୍ ପିସ୍ଟେ। ଆଉ କାଣା କହେସନ୍ ନା, ମାଛ ଯଦି ରାନ୍ଧବ କି ଝୁରି ଛାଣା ବି ହଉ, ସେଥିରେ ମାନେ ସୁର୍ଷୋ ବେସର ଟିକେ ଦେଲେ ଭଲ୍ ଲାଗ୍ସି। ସେଥିର ଲାଗି ନା ଇ ମସଲା ମୁଇଁ ଶିଲବଟାରେ ବାଟ୍ବି, ମାନେ ଗ୍ରାଇଣ୍ଡିଙ୍ଗ ନାଇଁ କରେ। ଆଉ ଗୋଟେ ସପ୍ତାହ ହେଲାନ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ ମସଲା, କେଁଜେ ବୋଇଲେ କହେବି, ମାନେ ମତେ ଫ୍ରେଶ୍ ମସଲା ଭଲ୍ ଲାଗ୍ବା ଭାବଲି। ଆଉ କମ୍ କମ୍ ବଟା ପଡୁଛେ ନା, ପୁଚକି ମାମା କାଣା ନା ଟିକେ ଏବେ ରହି ବସଲାନ ବି, ତ ସେଥିର ଲାଗି ଏଖା ମାନେ ମସଲା ବାଟବାର୍ ଟାଇମ୍ ତ ମିଲିଯିବା, ସେ ଛିଡ଼ା ବି ହେଇଥିସି ନା, ଯଦି ବି ଉଠି ପଡ଼ବା କେର୍ କାର କରୁଥିସି, ବାକି ଛିଡ଼ା ହେଇଥିସି, ଏତେ ଦୁଷ୍ଟାମି ବି ନାଇଁ କରେ। ବୋଲେ ସେଥିର ଲାଗି ନା ମାନେ ମସଲା ଟିକେ ବାଟବାର୍କେ ସୁବିଧା ହଉଛି ବୋଲେ କମ୍ ମସଲା ନା ଶିଲବଟାରେ ଏମିତି ବି ବାଟି ହେଇଯିବା ବୋଲିକରି ସେଥି ଏଖା ମାନେ ବାଟୁଛେଁ। ଆଉ ଗ୍ରାଇଣ୍ଡିଙ୍ଗ ବେଶୀ ମସଲା ଯଦି ମାନେ ବେଶୀ ସାମାନ ଯଦି ଆଡ଼୍ କରବାର ଥିବା ବୋଲେ ସେଥି ମସଲା।
ମାନେ ବାଟୁଛେଁ କହୁନ୍ ତ। ଆଉ କମ୍ଟା କାଣା ଅଛି, ଚଲିଯିବା, ହେଇ ବି ଯିବା ନା। ଆଉ ମତେ ନା ମସଲା ବାଟିଲେ ପିଆଜ ଟିକେ ଆଡ଼୍ ନାଇଁ କଲେ ଭଲ୍ ନାଇଁ ଲାଗେ। ସେ ନନଭେଜ୍ ହଉ କି ଭେଜ୍ ହଉ, ଜାଣା ବି ହଉ। ବାକି ପିଆଜ ବି ମରବାଟେ ଲାଗିଛେ। ଆଉ ସିଲବଟା ବୋଲେ ଆମର ଇନୁ ସିଲବଟା ହିଁ ନାଇଁନ, ଜାନିଛନ୍ କି ନା ଆପଣ? ମାନେ ମୁଇଁ ବାଟମି ସେ ସିଲବଟା ନାଇଁନ ବୋଲେ ପଥରଟେ ଅଛି ନା ଏକା। ବାକି ଆରାମସେ କମ୍ ଲୋକଟା ବୋଲି ମରି ଯାଏସି। ଜହ ଲୋକଟା ଆଉ ଥୋଡ଼ି ନା ମରି ପାରତା କେଁ, ଧରି ବି ନାଇଁ ପାରେ ନା। ସେତି ବେଶୀ ମସଲା ନାଇଁ ବି ଧରେ, ଏଠି ଛୋଟ ପଥରଟେ, ବାକି ଚଲବା, ମୋର୍ କାମ ଚଲି ଯାଉଛେ କହୁନ୍ ତ। ଆଉ ଏଇଟା ନା ମାନେ ସେ ମାଛରେ ବି ଦେମି ଆଉ ସେମି ତରକାରୀରେ ବି ଦେମି। ସେଥିର ଲାଗି ଏତେ ମସଲା ଦେଖାଯାଉଛି, ନାଇଁ ହେଲେ ଏତେ ମସଲା ବି ନାଇଁ ବାଟେ ମୁଇଁ। ମିର୍ଚା ନାଇଁ ବାଟେ ମୁଇଁ, କେଁଜେ କି ପୁଚକୁ ମାମାର ଲାଗି ତରକାରୀ ଯଦି ହେବା, ସେଥିର ଲାଗି ସେ ଖାଇ ନାଇଁ ପାରେ ନା। ଆଉ ସେମି ବାଇଗଣ ପାତଲଘଣ୍ଟା ଦେଲେ ବି ଭଲ୍ ଲାଗ୍ସି, ମାନେ ୱିଦାଉଟ୍ କାଣା କହେସନ୍ ନା ଆଲୁରେ ବି ଭଲ୍ ଲାଗ୍ସି। ଆଉ ମସଲାରେ ଲେସୁନ୍ ନାଇଁ ଦେଲେ ମସଲାର ଟେଷ୍ଟ ଥୋଡ଼ି ନା ଆସ୍ବା କି? ସେଥିର ଲାଗି ଲେସୁନ୍ ନିହାତି ଦେବାର୍ ଦରକାର ଅଛି, ମାନେ ନିହାତି ଦେବାର୍ ପଡ଼୍ସି ନ ଏକା କହୁନ୍ ତ। ଇ ରହେଲା ମୋର୍ ମସଲା। ଆଉ ଇ ରହେଲା ମୋର୍ ସିଲ୍। ଆଉ ନା ସକାଲୁ ଉଠଲା ପରେ ରାପି ହେବାର୍କେ ବି ମୋର୍ ପାଖେ ଟାଇମ୍ ନାଇଁ ଥାଏ। ମାନେ ଗାଧି ଆସ୍ଲା ପରେ କହୁନ୍ ତ, ଉଠବି କି ଯେନ୍ ଥରେ ରାପି ହେଇଥିବି ନା, ହେତିନ ଗାଧି ଯିବାର ଆଗରୁ ଗାଧି କରି ଆସ୍ଲା ପରେ ମୁହଁରେ କାଣା କାଣା ଟିକେ ଲଗେଇଦେସି। ଫେସ୍ରେ ନାଇଁ ଲଗାଲେ ଫାଟି ଫୁଟା ଯିବା ନାଇଁ ଜାନ କି, ୱିଣ୍ଟର୍ ଚାଲୁଛି ଫିଲହାଲ୍, ତ ସେଥିର ଲାଗି। ଆଉ ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା ବୋଇଲେ ତ ଗଲା, ଆଉ କେତେବେଲେ ଟାଇମ୍ ପାଇବ ଯେ ମୁହଁକେ କି ମାନେ ନିଜର୍ ହେୟାର୍କେ ଟିକେ ଯତ୍ନ ନେବ, ବିଲକୁଲ ବି ଟାଇମ୍ ନାଇଁ ମିଲେନ। ତାପରେ ଇଟା ମସଲା ଯେନ୍ ମୁଇଁ ବାଟୁଛେଁ ନା, ଫିର୍ କହେବେ କି ଚପଲ ମାଡ଼ିକରି କେନ୍ତା ବାଟୁଛ ବୋଲି। ଏଇଟା ଆକ୍ଚୁଆଲି କୌଣସି ଚମଡ଼ାର ଚପଲ ନୁହେଁ, ଏଇଟା ଘରେ ୟୁଜ୍ କରବାର୍ ଲାଗି ମୁଇଁ ମାନେ ଥଣ୍ଡା ଯେନ୍ ହିସାବେ ହଉଛେ, ମାନେ ପାଦ୍ ଯଦି ତଲେ ରଖବ, ଯେନ୍ ହିସାବେ ଚେଁ କରୁଛେ ନା, ସେଥିର ଲାଗି ଏଇଟା ଇ ଚପଲ ୟୁଜ୍ କରୁଛେ ମୁଇଁ। ଆଉ ଏଇଟା ଚମଡ଼ାର ନୁହେଁ ବୋଲିକରି ସେଥିର ଲାଗି ମାଡ଼ି କରି ମାନେ ମସଲାଟା ବାଟୁଛେଁ। ଏଥିର କୌଣସି ଯଦି ବ୍ୟାଡ୍ କମେଣ୍ଟ ପଡ଼ବା ବୋଲେ ତ ମୁଇଁ କହି ନାଇଁ ପାରେ ହେଲା। ତ ଫାଇନାଲି ମସଲା ଯେହେତୁ ଟିକେ କମ୍ ଏ, ଏଥି ଆରାମସେ ବାଟି ହେଇଯାଏସି। ଆର୍ କିଟି ମୋର୍ ସିଲ୍ ଦେଖ, ଆଉ ବି ସ୍ମଲ୍ ଗୋଟେ ସିଲ୍ ତ କୁହା ନାଇଁ ଯା, ବାକି ପଥରଟେ ଏଇଟା, ଦୁଇଟା ପଥର, ବାଟଲାଟା ବି ପଥର ଆଉ ଏଇଟା ବି ପଥର କହୁନ୍ ତ। ଆଉ ନିନିକେ ଫ୍ରେଶ୍ ଫ୍ରୁସା କରି ସାରିଲା ପରେ ଦୁଇ ବାପ ଝିଅ ଯାଇଛନ୍ ବୁଲି, ଯେହେତୁ ଶନିବାର ଥିଲା ନା, ଛୁଟିଟି ଥିଲା, ସେଥିର ଲାଗି। ଛୁଟି ତ ନାଇଁ, ବାକି ତାକର୍ ସ୍ପୋର୍ଟସ୍ ଚାଲିଥିଲା ନା, ତ କ୍ଲୋଜିଂ ସେରେମନି ଶୁକ୍ରବାର ଥିଲା। ବେଶୀ ନାଇଟ୍ରେ ଆମର୍ ସାର୍ ଆସିଥିଲେ ସବେ, ମାନେ ସମସ୍ତେ, ଆମର୍ ସାର୍ ବୋଲି ନାଇଁ, ଛୁଆମାନେ ବି ସବୁ ବୋଲେ ସେଥିରେ ରେଷ୍ଟ ଡେର ଲାଗି, ସେଥିର ଲାଗି ଶନିବାର ମାନେ ଛୁଟି ଇଏ କରିଥିଲେ। ତ ଟାଇମ୍ ଟିକେ ମିଲଲେ ତ ଯାଏସି ତାର୍ ବାପାର୍ ସାଙ୍ଗେ ବୁଲି, ବାକି ରବିବାର ଦିନ ବିଚରି ସକାଲୁ ଏଖା ବୁଲି ଯାଇ ପାରସି, ଆର୍ ଉପର ବେଲି, ନାଇଁ ହେଲେ ବାକି ଦିନ ମାନଙ୍କୁ ତାର୍ ସନ୍ଧ୍ୟା ଟାଇମ୍ରେ ଏଖା ବୁଲା କେନ୍ଦ୍ରା ହେସି ନ କହୁନ୍ ତ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ମାନେ ଯେତେ ଷ୍ଟାର୍ଟ ତ ହେଇଗଲାନ ଅଲମୋଷ୍ଟ, ବାକି ଯେତେ ଅଛି ନା ସେଟା ସବୁ ଫିନିଶ୍ କରବାର୍କେ ପଡ଼ବା। ସେ ଫେନ୍ ପଲେଇ ପୁଲା ଆସିଲେ ନା, ସେଟାକେ ଗୋଧା ପୋଧା କଲା ବେଲେ ଜାଣିଛ, ହେନ୍ତି ବି ଟାଇମ୍ ନାଇଁ କହନ। ଆଉ ଏଇଟା ସକାଲୁ ଉପମା କରିଥିଲି। ଆଜିର ଉପମା ଥିଲା ସିମେଇ ଆଉ ସୁଜିର ମିକ୍ସ ଉପମା। ବୋଇଲେ ଏଇଟା ନା ମାନେ ମୋର୍ ପୁଚକିର ଲାଗି ଏଇଟା ରଖିଦେଇଛେଁ। ସେ ଖାଇବା ବି ନାଇଁ ବି ଖାଏ, ସେଥିର ଲାଗି କମ୍ ରଖିଦେଇଛେଁ। ପସନ୍ଦ କଲେ ଖାଏସି, ନାଇଁ ହେଲେ ନାଇଁ। ଆଉ ମାଛ ଯେନ୍ କହୁଥିଲି ନା ଏଇଟା, ଆଉ ମାନେ ଚାର୍ ପିସ୍ ଓନ୍ଲି ଅଛି। ଆରୁ ଏଇଟା ନା କେବେ ଗୋଟେ ଅନା ହେଇଥିଲା, ମୁଇଁ ଭୁଲିଗଲି ନା। ଆଉ ଇ ମାଛ ରୂପଚାନ୍ଦ, ଯେନ୍ଟାକି କଣ୍ଟା ବହୁତ କମ୍ ଥିସି, ଭଲ୍ ଲାଗ୍ସି, ପୁରା ମାଂସ ଭଳିଆ ଟେଷ୍ଟ ଆଏସି, ମାନେ କଣ୍ଟା ଯେହେତୁ କମ୍ ଥିସି ନା, ସେଥିର ଲାଗି। ତ ଚାର୍ ପିସ୍ ଅଛେ, ଯେନ୍ଟାକି ମୁଇଁ ଦୁଇ ପିସ୍, ଆମର୍ ସାର୍ ଦୁଇ ପିସ୍, ଆଉ ପୁଚକୁ ମାମାର ଲାଗି ଅଣ୍ଡା ହେବା ତାର୍ ଲାଗି ଏକ୍ସଟ୍ରା କହୁନ୍ ତ। ସେମି ଇଆଡ଼େ ସିଝିଗଲାନ ଆଉ ଟାଇମ୍ ହେଇଗଲାନ 10:30, ଫିର୍ ବି ମୋର୍ ପୁଚକି ନାଇଁ ଉଠବାର୍। ତ ଭାବୁଛେଁ ଏଟାକେ ରାନ୍ଧି ଦେସି ଆଉ ଏବେ ଯାଉଛେଁ ଉଠାମି ତାହାକେ, ମାନେ ଏଟାକେ ରାନ୍ଧିକରି ସନ୍ତୁଲି ଦେସି କହୁନ୍ ତ, ଆଉ ଉଠେଇ ଯିବି ତାହାକେ।
ହେଇ, ଗୁଡ୍ ମର୍ଣ୍ଣିଂ। ତୋ ପ୍ୟାଣ୍ଟ ଭିଜି ଗଲାନ। ଆ, ଖୁଲବା, ଛି ଛି। ହଁ, ଆ ଆ, ଛି ଛି, ଆ। କେନୁ ପାଇଦେଲା? କେନୁ ପାଇଲା? ହେନୁ ପାଇଦେଲା? କାଁ କରୁଥିଲୁ ଯେ? ଆ ଆ ଆ ଆ, ଉଡ଼ା ପ୍ୟାଣ୍ଟ ଖୁଲବା ବେଟା, ତୋର ପ୍ୟାଣ୍ଟ ଭିଜି ଗଲାନ। ଆ, ଛି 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 ରେ। ଆସ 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 ବେଟା, ଆସ ଆସ। ନାଇଁ ଆସୁ। ଆଉ ଫାଇନାଲି ସରିଗଲା ମୋ ରନ୍ଧାବଢ଼ା। ନାଇଁ ତ ସରବା ତାଲି, ମାନେ ହେବାର୍ କି କିଛି ଅଛି ତାଲି। ତାଲି ତ ଅଧା ଅଛି ତାଲି। ଭାତ ତ ବସିଛି ଆର୍ ଭାତ ଗରମ ଗରମ ନାଇଁ ଥିଲା, ମୋର୍ ପୁଚକି ଟିକେ ପସନ୍ଦ ନାଇଁ କରେ, ସେଥିରେ ଭାତ ପୁରା ଗରମ ଗରମ ଥିବା ତାହାକେ ଖୁଆଇଲେ ପସନ୍ଦ କରସି। ତ ସେଥିର ଲାଗି ଭାତ ଟିକେ ବସି। ଇ ରହିଲା ଆମର ଫିସ୍। ଟିକେ ଝୋଲ ହିଁ ନାଇଁ କରେ ଅଟାମି ବହୁତ। ଭାତ ଅଛି ଆଉ ତରକାରୀ, ସେମି ତରକାରୀ ଯେନ୍ଟାକି। ଆର୍ ଆମର୍ ସାର୍ ଏଇଟା କାଣା କାଣା ଆନିଛନ୍ ଦେଖ। ଏଇଟା ଅଣ୍ଡା ସ୍ପେଶାଲି ନିନିର ଲାଗି ଅନା ହେସି କହୁନ୍ ତ। ଅଣ୍ଡା ଅଣା ହେଇଛି ନା, ଏଇଟା ନିନିର ଲାଗି। ଓ ଅଣ୍ଡା ରେଟ୍ ବହୁତ ହେଇଗଲାନ ୟାର। କାଟା କେତେ ଟଙ୍କା ଯେ କହି ନାଇଁ ପାରେ, ବାକି 9 ଟଙ୍କା ଲେଖାନ୍ ପରେ ଅଣ୍ଡା ହେଲାନ। ମୁଁ ତ ଦୁକାନକେ ନାଇଁ ଯାଏ, ନାଇଁ ଆନେ, ସେଥିର ଲାଗି ଆମର୍ ସାର୍ କହୁଥିଲେ। ଆଉ ନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଫେସିଲିଟି ମିଲ୍ସି ବେବି ହେଲା ପରେ, ଆମକୁ ସେଟା କିଛି ବି ନାହିଁ। ମାନେ ପ୍ରେଗନେନ୍ସି ଟାଇମ୍ରେ ବି କିଛି ନାଇଁ ଦେଇ, ତାପରେ ନିନି ହେଲା ବାଦ ବି କିଛି ନାଇଁ ମିଲେ। କାହିଁକି ଆମର ମମତା କାର୍ଡ଼ଟା କରିଥିଲୁ, ଆମେ ଗାଁନୁ କରିଥିଲୁ, ତ ଟ୍ରାନ୍ସଫର୍ ହେଇଯିବା ବୋଲିକରି। ସେଥିର ଲାଗି ନା ଯଦି ପ୍ରେଗନେନ୍ସିର କେତେ ମନ୍ଥ ଚାଲୁଥିବା, ଟ୍ରାନ୍ସଫର୍ ହେଇଯିବା ବୋଲେ ସେଥିର ଲାଗି କାର୍ଡ଼ କେନୁ ଚେଞ୍ଜ କରିହେବା। ତ ସେଥିର ଲାଗି ଆମେ ଭାବିଲୁ କି ନାକଟି ଦେଉଳ ନାଇଁ କରି କରି ଗାଁନୁ ଏକା କାର୍ଡ଼ଟା କରିଦେସୁଁ ବୋଇଲୁ। ବାକି ସେଥିର ଲାଗି ଆମେ ବହୁତ ଲସ୍ ରେଖା ପଡ଼ିଗଲୁ। ଦେଖ, ପ୍ରେଗନେନ୍ସି ଟାଇମ୍ରେ ଖାଲି ଜଷ୍ଟ ଟିଟି ଯୋଡ଼େ ମୁଇଁ ନେଇଛେଁ। 3 ମନ୍ଥ 5 ମନ୍ଥରେ ଦୁଇଟା ଟିଟି ଓନ୍ଲି ନେଇଥିଲି, ଗାଁନୁ ସେଟା ଯାଇଥିଲୁ। ଆର୍ ନାଇଁ ରହି ବୋଇଲେ ଦେଖ, ପ୍ରେଗନେନ୍ସି ଟାଇମ୍ରେ ଏବେ କେତେ କିଛି ଦଉଛନ୍ ଖାଇବା ପିଇବାର୍କେ, ସେଟା ବି ଆମକୁ କିଛି ନାଇଁ ମିଳିଲା। ଆର୍ ବେବି ହେଲା ପରେ ବି ଆମକୁ କିଛି ନାଇଁ ମିଳିଲା। କାହିଁକି ବେବି ହେଲା ବାଦ ଆମେ ଗାଁନୁ 21 ଦିନ ରହିଲୁ, ଫିର୍ ପଲେଇ ଗଲୁ ମୋର୍ ମା ଘରକେ। ତ ସେଥିର ଲାଗି ବି ନାଇଁ ମିଳିଲା କାଣା ଯେ କିଆନି। ବାକି ମୁଇଁ ଫୋନ୍ କରିଥିଲି, କିଛି ତ ନାଇଁ ଦେଲେ ୟାର। ସେଟା ମାନେ କେନ୍ତା ଗଭର୍ଣ୍ଣମେଣ୍ଟର କେନ୍ତା ରୁଲ୍, ନୂଆ ରୁଲ୍ ବାହାରିଲାନ, ଆପଣ ଆଟେଣ୍ଡ କରବେ, ମିଟିଂ ପ୍ରାୟ ହେସି, ମିଟିଂରେ ପ୍ରାୟ ଆଟେଣ୍ଡ କଲେ ଯାଇକି ମାନେ ଆସନ୍। ହେନ୍ତା ବହୁତ କାଣା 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 ଫଟଫଟ କଲି। ଆମର୍ ସାର୍ କହିଲେ କି ଅଣ୍ଡା ଯୋଡ଼େ କଲେ କି ଏତେ ଲୋଭ ହେବାର କାଣା ଅଛି ଆରୁ ଥୋ କହିଲେ। ବାକି ଅଣ୍ଡା କାଣା ଏବେ ତ ଆଉ କିଛି ବହୁତ ଫେସିଲିଟି ଯାଉଛି, ଯେନ୍ମାନେ ଆନୁଛନ୍, ମାନେ ଅଙ୍ଗନବାଡ଼ିନୁ ପାଉଛ, ସେମାନେ ଜାନିଥିବ। ବାକି ଆମକୁ କିଛି ନାଇଁ ମିଳିଲା, କାଁ କର୍ମା କହ? ଆଉ ତାପରେ ସେନୁ କହିଲେ କି ଆମର୍ ଗାଁନୁ କହିଲେ କି ତମେ ଯେନୁ ରହିବ ସେନୁ ତମର କାର୍ଡ଼ ଏଣ୍ଟ୍ରି କରବ, ସେନୁ ସବୁ ମିଲବା କହିଲେ। ବାକି ଦେଖ, ମୋର୍ ମା ଘରେ ଆମେ ରହିଗଲୁ 6 ମାସ ଖଣ୍ଡେ। ମୋର୍ ମା ଘରେ ତ ହେନ୍ତି ବି ହଁ ନିନି ହେଲା ପରେ ପୁରା 8 ମାସ 7 ମାସ ତ ପୁରା ରହିଛୁ। 8 ନମ୍ବର ମାସରେ ନିନିକେ ଭାତ ଖୁଆବାର ଯେହେତୁ ଥିଲା ନା, 8 ନମ୍ବର ମାସରେ ପଲେଇ ଆସିଲୁ ମୋର୍ ଶାଶୁ ଘରକେ। ଆଉ ସେନୁ ବି ସେନୁ ରହିକିନା ପଲେଇ ଆସିବାର ଆମର ପ୍ଲାନିଂ ଥିଲା। ତାପରେ କାଣା ହେଲା ନା, ନିନି ଭାତ ଖୁଆ ପରେ ପରେ ନିନିର ଦିହ ଖରାପ ହେଇଗଲା ବୋଲେ ଘରେ ଏନ୍ତା ମାସେ ଖଣ୍ଡେ ରହିଲୁ। 9 କି 10 ମାସ ହଉଥିଲା ଆର୍ ଫେର୍ ନିନିକେ ଧରିକରି ଇଠାନକେ ଆସିଲୁ। ମାନେ କେତେ ମାସ ହଉଥିଲା ମୋର୍ ମନେ ନାଇଁ ପଡ଼ବା, 9 କି 10 ହେନ୍ତା ହଉଥିଲା। ଆଉ ନିନିକେ ଧରିକରି ଆସିଲୁ। ତାପରେ ଇନୁ କହିଲୁ ପରେ ସେମାନେ କହିଲେ ନାଇଁ, ଆମେ ହେନ୍ତା କିଛି ନାଇଁ ଦଉଁ, ମମତା କାର୍ଡ଼ଟା ଯେନୁ ଆପଣଙ୍କର ବନା ହେଇଛି ନା, ସେନୁ ହିଁ ସବୁ ଫେସିଲିଟି ଆପଣ ପାଇବେ କହିଲେ। ତ ସେଥିର ଲାଗି ଆମେ ଏତେ ଘାଣ୍ଟି ନାଇଁ ହେବାର, ଜଷ୍ଟ ଟିଟି ନେବାର ଅଛି ନିନିକେ, ଚલો କେନୁ ଗୋଟେ ଅଙ୍ଗନବାଡ଼ିନୁ ଦେଇଦିଅ ହେତେର। ତ ଛାଡ଼, ସେଥିର ଲାଗି ଏତେ ଧ୍ୟାନ ବି ନାଇଁ ଦେଇ ଆମେ। ବାକି ନାଇଁ ତ ମିଳିଲା। ଆଉ ରାସନ ବେଲେ ବେଶୀ କିଛି ନାଇଁ ନେଇ ଯାଇ। ଦେଖ, ଏଇଟା ଥିଲା ସିମେଇ ଆଣିଲେ ଆଉ ଏଇଟା ପପକର୍ଣ୍ଣର ୟମି ଚିଜ୍ କୁରକୁରି ଆନିଛନ୍। ବାକି ଏଇଟା ପୁଚକୁ ନାଇଁ ଖାଏ, ଫାଡ଼ି ଦେବାର ଜଷ୍ଟ ଟାଇମ୍ ଲାଗ୍ସି। ସେ ଆକ୍ଚୁଆଲି ସବୁ ଧରିକରି ମତେ ଆଉ ତାର ବାପାକେ ଖୁଆଇ ଦେସି। ସବ୍ ଅଛି, ବାକି ମୁଁ କହିଲି କି ଆନି ପକେଇଥିବ ବୋଲିକି, କେଁ ଅଚାନକ ଯଦି ସରିଯିବା ନା, ସକାଳୁ ମୋରି ଗାଧୁବାର ଥିସି ନା ଜଲ୍ଦି ସକାଳୁ। ପିୟର୍ସର ସାବୁନ ଗୋଟେ ଆନିଛନ୍। ଏଇଟା ନେଇଛି ଆକ୍ଚୁଆଲି 24 ଟଙ୍କା। ବାକି ପିୟର୍ସ ସାବୁନ ନା ମୁଇଁ ଗୋଟେ ଆଣିଥିଲି, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖ, ଇ ବଡ଼ା ବାଲା ଠୁକାରଟା ଆଣିଥିଲୁ ଆମେ ବିଶାଲ ମେଗା ମାର୍ଟନୁ, ଯେନ୍ଟାକି ବରଗଡ଼ନୁ ଆଣିଥିଲୁ। ମାନେ ଲାଷ୍ଟ ସପିଂ ଯେନ୍ କରିଥିଲୁ ଦଶହରାରେ, ମାନେ ନିନିର ଲାଗି ସାର୍ଟ ପ୍ୟାଣ୍ଟ କିଣିବାର ଥିଲା, ଯାଇଥିଲୁ ଆମେ ବିଶାଲ ମଲ୍କେ ନା, ସେନୁ ହିଁ ଆଣିଥିଲୁ ଏଇଟା। ମାନେ ୱିଣ୍ଟରର ହେନ୍ତି ପ୍ରାୟ ସବୁ ସାମାନ କିଣି ଆଣିଥିଲୁ। ଦେଖ, ଭେସଲିନ୍, ବଡି ଲୋସନ୍, ସନସ୍କ୍ରିନ୍, ତାପରେ ସାବୁନ, ଏଟା ସବୁ ଆନି ପକେଇଥିଲୁ। ହେନ ଟିକେ ମାନେ ହେତ୍କି ବେଲେ ଅଫର୍ ଚାଲୁଥିଲା ନା, ଦଶହରା ଅଫର୍, ତ ସେଟା ଆନି ପକେଇଥିଲୁ। ବାକି ଇଥି ନା ଥ୍ରୀ ପିସ୍ ଥିଲା, ବାକି 214 ଟଙ୍କା ପଡ଼ିଥିଲା। ଆଉ ବଡ଼ା ବଡ଼ା ପିସ୍ ଥିଲା। ଏଇଟା ତ ବହୁତ ସ୍ମଲ୍ଟା ଗୋଟେ ବାହାରିବା, ବାକି ଏଥିରୁ ନା ଏତେ ଇଟାର ଏତେ ଏତେ ନା ତିନି ହେତେ ପୁରା ହେବା, ହେତେ ବଡ଼ ବଡ଼ ସାବୁନ ଥିଲା ଏଥି ତିନିଟା। ଆଉ 214 ଟଙ୍କା ପଡ଼ିଥିଲା, ମାନେ ଭଲ୍ ପଡ଼ିଥିଲା ବାକି ମତେ ଲାଗଲା। ତ ଏଇଟା ସ୍ମଲ୍ଟା ଗୋଟେ ମୁଇଁ କେନ୍ତେ ଆନବ କହିଛେଁ କହେମି କେଁ। ଫିଲହାଲ ତ ଆମକୁ ଫିର୍ ବରଗଡ଼ ଯିବାର ଅଛି, ତ ଭାବନି କି ଛୋଟଟା ଗୋଟେ ଖାଲି କାମ ଚଲୁର ଲାଗି ଆନି ପକେଇଥିବ, ଯେନ୍ଟାକି ଗୋଟେ ୱିକ୍ ଯିବା, ତାପରେ ତ ଏମିତି ବି ବରଗଡ଼ ଯିବାର ଅଛି, ତ ସେନୁ ଆନି ପକାମା ମାନେ ଆଉ କେତେ ମାନେ ଯେତେ ଦିନ ତକ୍ ୱିଣ୍ଟର ଥିବା, ଆଉ 2-3 ମାସ ଗୋଟେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଧର ମାର୍ଚ୍ଚ ମାସ ତ ଏମିତି ଟିକେ ଟିକେ ଗରମ ଲାଗି ବସସି, ତ 2 ମାସର କିଣି ଆନମା କହିଲି ମୁଇଁ। ତ ଇନାର ଗୋଟେ ଆଣିଥିଲେ ନା, ଡବଲ ଆନି ପକେଇଥିଲେ ହେଇଥିତା, ବାକି ଆମେ ଗୋଟେ ସେଟ୍ ଖାଲି ଧରି କରି ଯାଇଥିଲୁ, ସେଟା ଗଲା। ଆଉ ବଡି ଲୋସନ୍ଟି ଯେନ୍ ଆଣିଥିଲୁ ନା, ସେଥିରେ ସେଟା ବି ଅଫର୍ ଥିଲା। ସେଠି ସନସ୍କ୍ରିନ୍ ଥିଲା, ବଡି ଲୋସନ୍ଟି ଥିଲା, ଫେସ୍ ୱାଶ୍ଟି ଥିଲା। ବାକି ବଡି ଲୋସନ୍ ପ୍ରାୟ ସରି ଆସିଲାନ, ଚଲିଯିବା। ଆଉ ଏଇଟା ଗୋଟେ ଜିନିଷ, ମାନେ ଉଠୁନ୍ ସାର୍ ନା ନାସ୍ତା ବନଉନ୍ ବନଉନ୍ ମୋର୍ ପେଟ୍ ଗରମ ହେଇଯାଏସି। କେଁଜେ କି ଆମର୍ ସାର୍ ଖାଇକରି ଯିବେ, ତାପରେ ଯାଇକରି ମୁଇଁ ଖୁଆମି। ସେତେବେଲେ ଯଦି ଛୁଆ ଉଠି ପଡ଼ବେ ନା, ଫିର୍ ବି ଖାଇ ନାଇଁ ପାରେ, ସେଟାକେ ଫ୍ରେଶ୍ କରବି, ଖାଇବା ପିଇବାର ବେଲେ ନା ମୋର୍ ପେଟ୍ ଗରମ ହେଇଯାଏସି। ଆରୁ ନାସ୍ତା ବନବାର୍ କେ ଲେଟ୍ ହେଲେ ବି ଏଇଟା ଟିକେ ଖାଇଦେସୁଁ ବୋଲେ ଏଇଟା ଟିକେ ଆଣିଛନ୍। ଚିନି ଅଛି, ଫିର୍ ବି ମୁଇଁ ଆନି ପକେଇଥିବ ବୋଲିକରି କହିଲି ବୋଲେ ଆନି ପକେଇଛନ୍। କାହିଁକି ଚିନି ଅଚାନକ ବି ସରିଯାଏସି ନା। ଆଉ ହରଡ଼ ଦାଏଲ୍ ଟିକେ, ହରଡ଼ ଦାଏଲ୍ ମାନେ ହରଡ଼ ଦାଏଲ୍ ଅଛି ଯେ କମ୍ ଅଛି ବୋଲେ ଆନି ପକେଇଥିବ ମୁଇଁ କହିଲେ, ଯେହେତୁ ଦୁକାନକେ ଯାଉଛ ଆନି ପକେଇଥିବ କହିଲେ। ଏଇଟା ଆକ୍ଚୁଆଲି ପଛେ ରଖ୍ମି ଯାଉଛେଁ, ରଖିଦେଇଛେଁ କେନ ଗୋଟେ, ନେବାର୍ ଟାଇମ୍ ନାଇଁନ, କାହିଁକି ଏବେ ମୋର୍ ବାସନ କୁସନ ମାଜବାର ଅଛି। ପୁଚକି ସେତେବେଲେ ପଲେଇ ଆଇବା, ଫେର୍ ଟାଇମ୍ ହେଇଯିବା 12 ବଜେ ତକ୍ ହିଁ ତାହାକେ ମୁଇଁ ଗୁଧାବାର୍ ଥିସି, କାହିଁକି ଶୀତ ମାସ ତ ଜାନିଛ। ବିଶାଲ ମେଗା ମାର୍ଟର ବରଗଡ଼ର କଥା କହୁଛେଁ। ହେନୁ ଏବେ ସବୁ ରାସନ ସାମାନ, ବିସ୍କିଟ୍, ଚକୋଲେଟ୍, ଅଲ୍ ଟୋଟାଲ୍ ମାନେ କପଡ଼ା କରି ସବୁ ଜିନିଷ୍ ମିଲ୍ସି। ବାକି ସମ୍ବଲପୁରର ଗୋଟେ ବିଶାଲ ମଲ୍କେ ଯାଇଥିଲୁ ଯେ ଖାଇବାର୍ ସାମାନ ହେନ୍ତା କିଛି ନାଇଁ ଥାଇ, ମାନେ ରାସନ ସାମାନ ହିଁ ନାଇଁ ଥାଇ, ଜଷ୍ଟ କପଡ଼ା ଲତା, ତାପରେ ଯେତେ ବି ଦରକାର ଥିସି, ମାନେ ଡୋରମ୍ୟାଟ୍, ସ୍କ୍ରିନ୍, ଏଇଟା ମାନେ ସବୁ ଥିଲା। ବାକି କେନୁ କେନ୍ତା ଥିବା କହି ନି ପାରେ। ତ ମତେ ଲାଗ୍ସି କି ବିଶାଲ ମଲ୍ନୁ ଆନଲେ ମତେ ଟିକେ ସୁବିଧା ଲାଗ୍ସି। ଦେଖ, ମୋର୍ ଏତେ ଖୁରିଗିନା ପଡ଼ିଛେ ତାଲି, ଏଇଟା ଭାତ ଟିକେ ହେଇଯିବା। ଭାତ ହେଇ ସାରିଲା ପରେ ବସ୍ ମୋର୍ କାମ ସରିଲା। ତାପରେ ପୁଚକିକେ ଗଧାମି ମୁଇଁ। ତ ଫାର୍ଷ୍ଟ ତ ବାସନ କୁସନ ସଫା କରସିନ, ଆର୍ ଚା ପିଲାଟାନୁ ସବୁ ଗଦା ହେଇଛେ। ଆଉ ଯେନ୍ ହିସାବେ ଥଣ୍ଡା ହଉଛି ନା, ଥର ଥର କରି ତ ଖୁରିଗିନା ମାଜି ନା ପାରବା। ଟାଙ୍କିର ପାଏନ୍ ଏନ୍ତା ହିସାବେ ଥଣ୍ଡା ଲାଗୁଛେ ଯେ କାଣା କହେମି ମୁଇଁ। ତ ସେଥିରେ ସବୁ ଗଦେଇ ଦେଇଛେଁ, ପାରେ ଏକା ମାଜି ଦେମି। ମାଜି ସାରମି, ସେତେବେଲେ ମୋର୍ ଭାତ ହେଇଯିବା। ଭାତ ଗାଲିକିନା ପୁଚକିକେ ୱେଟ୍ କରମି, ଯଦି ଆସବା ତାହାକେ ଗୁଧି ଗୁଧା ଦେମି, ଖୁଆ ପିଆ କରମୁ। ତାପରେ ସଲା, ହାଫ୍ ବେଲ୍ ହେନ୍ତେ ବି ପଲେଇ ଯାଉଛି ହେଲା। ତ ଚାଲୁନ୍ ଫିର୍ ମୁଇଁ ଯାଏସି ଖୁରିଗିନା ମାଜମି।